ଜୀବନ ଗୋଟିଏ କ୍ଷଣରେ ଆପଣ ଥିବେ ନର୍ଥ ପୋଲରେ, ଉତ୍ତର ଧ୍ରୁବରେ ଥିବେ, ଦକ୍ଷିଣ ଧ୍ରୁବକୁ ଆସିଯିବେ, ପୁରା ଉଲଟେଇ ଦେବେ ପ୍ରଭୁ ଗୋଟିଏ କ୍ଷଣରେ। ଥରେ ଯଦି ତାଙ୍କର ଦୃଷ୍ଟି ପଡ଼ିଯାଏ, ବାସ୍। ଆଜି ଯାହା ଦେଖୁଛନ୍ତି ସେଇ ଗୋଟିଏ କ୍ଷଣର କଥା, ସେଇ ଦିନର, ସେଇ ରାତିର କଥା ଏଟା। ତେଣୁ ପରମ ଧର୍ମ ଭଗବାନଙ୍କୁ ଆଶ୍ରୟ କରିବା। ଭାଗବତ କଥାରେ ଯେ ଧର୍ମ ଫଳ ମୋକ୍ଷ ହୁଏ, ତା ପ୍ରୟୋଜନ ଅର୍ଥ ନୁହେଁ, ଧର୍ମେ ଅରଜି ଯେ ବା ଧନ, ଭୋଗ ନୋହେ ତା ପ୍ରୟୋଜନ। ଧର୍ମ ଦ୍ୱାରା ଧନ ପାଇବା, ଧନ ଦ୍ୱାରା ମୋକ୍ଷ ପାଇବା। ଧନ ଦ୍ୱାରା ଧର୍ମ ହବ ଏବଂ ଧର୍ମ ଦ୍ୱାରା ଭଗବାନଙ୍କର ପ୍ରାପ୍ତି। ଏ କ୍ରମ ରହିଛି। ଆମେ କଣ କରୁଛୁ? ଅର୍ଥ ଧର୍ମ କରିବା ଦ୍ୱାରା ଅର୍ଥ ମିଳୁଛି, ଅର୍ଥ ପାଇବା ପରେ ଭୋଗ ବିଳାସ ହଉଛି। ନା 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 ନା, ଅର୍ଥ ପାଇବା ପରେ ପୁନର୍ବାର ଧର୍ମ କରିବ। ଏ ଧର୍ମ ପରମ ଧର୍ମ ଏବଂ ପରମ ଧର୍ମ ହେଲେ ଭଗବତ ପ୍ରାପ୍ତି ଅଗ୍ରସର ହେବା। ଏବଂ ସେ ଭଗବତ ପ୍ରାପ୍ତିର ମୂଳ କଣ? ଶୃଣ୍ୱତାಂ ସ୍ୱକଥାಂ କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦ୍ୟନ୍ତସ୍ଥୋ ହ୍ୟଭଦ୍ରାଣି ବିଧୁନୋତି ସୁହୃତ୍ସତାମ୍। ଯେ ଭଗବାନଙ୍କର କଥା ଶ୍ରବଣ କରୁ କରୁ ହୃଦୟ ନିର୍ମଳ ହବ। ଭାଗବତ ସବୁବେଳେ ଶୁଣନ୍ତୁ, ନାମ ସବୁବେଳେ ଗାଆନ୍ତୁ, ରୋଷେଇ କରୁଥିବେ ନାମ ଜପ କରି ଚାଲିବେ, ଯାହା କରୁଥିବ ପ୍ରଭୁଙ୍କର ନାମ ଗାଇ ଚାଲିବ, ଗୁରୁ ମୁଖରୁ ଭାଗବତ ଶ୍ରବଣ କରି ଚାଲିବ, ସନ୍ଥଙ୍କର ଚରଣାଶ୍ରୟ ଗ୍ରହଣ କରିବ। ତୁମକୁ ଆଉ କିଛି କରିବା ଦରକାର ନାହିଁ। ଆଗକୁ ସକଳ ମାର୍ଗ ଭଗବାନ ନିଜ କୋଳରେ ତୁମକୁ ବସେଇକି ପାର କରେଇ ଦେବେ। ବୋଲ ଭକ୍ତବତ୍ସଳ ଭଗବାନ କି। ଆଜି ଶ୍ରୀମଦ୍ ଭାଗବତର ଏଇ ପ୍ରଥମ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟ ପର୍ଯ୍ୟନ୍ତ କଥା ଗଲା। ପୁଣି ପୁନରାୟ ଆର ବର୍ଷକୁ ଏ ପ୍ରକ୍ରିୟା ଗଲା। ମୁଁ ସତ କଥା କହୁଛି, ମୁଁ ଆଜ୍ଞା ମୁଁ କହୁନାହିଁ, ଶ୍ରୀମଦ୍ ଭାଗବତ ଭଗବାନ ବେଦବ୍ୟାସ ସ୍ୱୟଂ କହିଛନ୍ତି, ଧର୍ମ ସ୍ୱାନୁଷ୍ଠିତ ପୁଂସାମ ବାସୁଦେବ କଥାସୁ ୟଃ କିମ୍ବା ବିଶ୍ୱକ୍ସେନ କଥାସୁ ୟଃ ନୋତ୍ପାଦୟେଦ୍ ୟଦି ରତିಂ ଶ୍ରମ ଏବ ହି କେବଲମ୍। ଯେମିତି ହାତୀର ସ୍ନାନ କଣ, କୁଞ୍ଜର ଶୌଚ କଣ ହୁଏ? ହାତୀ ସ୍ନାନ କରିବା ଦେଖିଛନ୍ତି? ହାତୀ ଗାଧେଇବ, ଘଣ୍ଟା ଘଣ୍ଟା ଧରି ଗାଧେଇବ। ଆଚ୍ଛା, ହାତୀ ପରି ଆଉ କେହି ପଶୁ ଗାଧାନ୍ତି ନାହିଁ। କେମିତି ନା ପଥର ଗୋଟେ ଯଦି ଥିବ, ହାତୀ ରଗଡି ରଗଡି ପିଠି ଘଷିବ, ଶୁଣ୍ଡରେ ନେଇ ପାଣି ଢାଳିବ, ପୁଣି ପିଠି ରଗଡ଼ିବ, ସବୁ ସ୍ନାନ ଅତି ସୁନ୍ଦର ସ୍ନାନ କରିବ। ତାପରେ ବାହାରକୁ ଆସିବ, ଯୋଉଠି ମାଟି ପାଇଲା ସେ କଞ୍ଚା ମାଟି ଧୂଳି ପାଇଲା, ଉଠେଇବ, ଦେହରେ ପକେଇଦବ, ବାସ୍ ସରିଲା, ଖତମ ଖେଳ। ସେ ଆହୁରି କାଦ ହେଇ ଚିକଟା ହେଇକି ଲାଗିଯିବ। କୁଞ୍ଜର ଶୌଚ ନ୍ୟାୟ ଅଛି, ନ୍ୟାୟ ଯେଉଁମାନେ ପାଠ ପଢିଛନ୍ତି ସଂସ୍କୃତରେ, କୁଞ୍ଜର ଶୌଚ ନ୍ୟାୟ, ହସ୍ତି ସ୍ନାନ ନ୍ୟାୟ। ହାତୀ ସ୍ନାନ କରିବା ବ୍ୟର୍ଥ, କିଛି ଲାଭ ନାହିଁ, ଯେତେ ଗାଧେଇଲେ ସବୁ ବ୍ୟର୍ଥ। ଠିକ ସେଇପରି ଯଦି ଆପଣ ବହୁତ ଧର୍ମାତ୍ମା, ପୂଜା ତପ ଜପ ତପ ସବୁ କରୁଛନ୍ତି, କିନ୍ତୁ ଭାଗବତରେ ଆପଣଙ୍କର ମନ ନଜର ଏଣେ ତେଣେ ଘୁରୁଛି, ତାହେଲେ ଜାଣିବେ ସେ ସବୁ ପାଣିରେ ଗଲା, ସବୁ ପାଣିରେ ଗଲା। ଆଉ ଥରେ ଷ୍ଟାର୍ଟ କରନ୍ତୁ। କିଛି ଯଦି ନ କରିପାରୁଛନ୍ତି, ଭାଗବତ ଭଗବାନଙ୍କୁ ଦର୍ଶନ କରିଲେ ଆଖି ବୁଜିକି ଅନ୍ତର ହୃଦୟରେ ପ୍ରାର୍ଥନା କରିଦିଅନ୍ତୁ, ହେ ଭାଗବତ ଭଗବାନ, ମୁଁ ଆପଣଙ୍କୁ ଚିହ୍ନି ପାରୁନାହିଁ, ଆପଣ ମତେ ଚିହ୍ନି ଯାଆନ୍ତୁ। ମୁଁ ଆପଣଙ୍କୁ ଭଲ ପାଇପାରିଲି ନାହିଁ, ଆପଣ ମତେ ଟିକେ ଭଲ ପାଇଯାଆନ୍ତୁ। ମୁଁ ଆପଣଙ୍କୁ ଭୁଲି ଯାଉଛି, ଆପଣ ମତେ ଭୁଲି ଯାଆନ୍ତୁ ନାହିଁ। ମୁଁ ପତିତ, ଆପଣ ପତିତ ପାବନ। ମୁଁ ଅଜ୍ଞ, ଆପଣ ପରମ ଜ୍ଞାନ। ସତ କଥା, ଭାଗବତ ଭଗବାନ ଚିନ୍ମୟ। ଇଏ ପୋଥି ନୁହନ୍ତି, ଇଏ ବହି ନୁହନ୍ତି, ଇଏ ସ୍ୱୟଂ ଜାଗୃତ ଚୈତନ୍ୟ ବ୍ରହ୍ମ। ତେଣୁ ୟାଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ମୁଁ।